ବ୍ୟାକରଣ ପାଠ ରହ ବିଭୂତି ବାବୁ ଶୁଣ। ଯଦକ୍ଷିଣୀ ଯତ ଅକ୍ଷିଣୀ, ଯାହାଙ୍କର ଆଖି ଦୁଇ, ଇନ୍ଦୁ ଇନଉ, ଇନ୍ଦୁ ଚ ଇନ ଚ ଇନ୍ଦୁ ଇନଉ। ତେଣୁ ଇନ୍ଦୁ କହିଲେ ଚନ୍ଦ୍ର, ଇନ କହିଲେ ସୂର୍ଯ୍ୟ। ଯାହାଙ୍କର ଆଖି ଦୁଇଟି ହଉଛି ଚନ୍ଦ୍ର ଆଉ ସୂର୍ଯ୍ୟ। କଥା ଟିକେ ଧ୍ୟାନ ଦିଅନ୍ତୁ ଆଜ୍ଞା। ଯୋଉ ପ୍ରଭୁଙ୍କର ଆଖି ଦିଟା ହେଲା ଚନ୍ଦ୍ର ଆଉ ସୂର୍ଯ୍ୟ, ସେଇ ପ୍ରଭୁଙ୍କ ପାଖକୁ ଚନ୍ଦ୍ର ଆଉ ସୂର୍ଯ୍ୟଙ୍କର କିରଣ କେମିତି ଯାଇପାରିବନି ଆଜ୍ଞା? ବିଭୂତି ବାବୁ, ଏ ଗୋଟିଏ ପ୍ରଶ୍ନର ଉତ୍ତର ତମେ ଆଜି ନୁହେଁ, ଆଉ କୋଉଠି ଭେଟ ହେଲା ଯାକେ 3 ମାସ 6 ମାସ ସମୟ ଦଉଛି, ମତେ କହିବ। ପ୍ରଭୁଙ୍କର ଆଖି ଦିଟା ହେଲା ଚନ୍ଦ୍ର ସୂର୍ଯ୍ୟ। ଯଦି ଯାହାଙ୍କର ଆଖି ଦିଟା ଚନ୍ଦ୍ର ସୂର୍ଯ୍ୟ, ତାଙ୍କ ପାଖକୁ ଚନ୍ଦ୍ର ସୂର୍ଯ୍ୟଙ୍କର କିରଣ କେମିତି ଯାଇପାରିବନି? କଣ ତା ଭିତରେ ପାର୍ଥକ୍ୟ ଅଛି? ପାଠ ତା ଭିତରେ କଣ ଅଛି?
ଦେଖିବା।
ଦ୍ୱିତୀୟ କଥା ଛାଡ଼ିଛ, ଶ୍ରୀମଦ ଭଗବତର ଗୀତା ର ଗୋଟିଏ ଶ୍ଲୋକ ଗାଇଲ। ଇଏ ନ ତଦ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ପାବକଃ ଯତ ଗତ୍ୱା ନ ନିବର୍ତ୍ତନ୍ତେ ତନ୍ଧାମ ପରମ ମମ। ସେଠି ସୂର୍ଯ୍ୟ ଯାଇପାରନ୍ତିନି ଭଗବାନଙ୍କ ପୁରକୁ, ବାପା ମାନେ ଚନ୍ଦ୍ର ଯାଇପାରନ୍ତିନି। ବ୍ୟାସଙ୍କର ଶ୍ଲୋକଟିଏ ଗାଇଲ ଯେ ଡାହାଣଟା ହେଲା କଣ ନା ସୂର୍ଯ୍ୟ, ବାମଟା ହେଲା ଚନ୍ଦ୍ର। ଯଦି ଭଗବାନ ପୁରକୁ ସୂର୍ଯ୍ୟ ଚନ୍ଦ୍ର ଯାଇପାରନ୍ତି, ମୋ ପାଇଁ ଭାଗ ଅଛି କଣ?
କଣ ଭାଗ?
କେମିତିକା ପରା ଭଗବାନଙ୍କ ଦୁଇ ଚକ୍ଷୁ ଚନ୍ଦ୍ର ସୂର୍ଯ୍ୟ ହେଲା
ଜାଣ।
ଦ୍ୱିତୀୟ ଥାକରେ ବଡ ଭାଇ କଥା ପ୍ରମାଣ ହୋଇବ। ବାକିଆ କିଛି ରଖିବିନି ଭାଇ।
ନା, ବାକି ତ ରହିବନି।
ପ୍ରମାଣ ହବ। ତା ପୂର୍ବରୁ ଗୋଟେ ପଦ ବାପା ଆପଣମାନଙ୍କର ମଙ୍ଗଳ ନିମିତ୍ତ ମଙ୍ଗଳାଚରଣ ଟିକେ ପଢିଛି। ମେକଂ ବୃକ୍ଷ ତ୍ରୟ ଶାଖା ପତ୍ର ଚତ୍ୱାରି ମେ ବଚ। ସନ୍ତୁଆ ଗଛ ହେଲା ଏକ।
ଗଛ ଏକ।
ଏଇଠୁ ବାପା ଆରମ୍ଭ ହବ 4 ଘଣ୍ଟା ପାଲା ଜଗନ୍ନାଥ ସଂସ୍କୃତି ଗୋଟିଏ ଶ୍ଲୋକରେ। ଭାଇଙ୍କର ପ୍ରଶ୍ନର ଉତ୍ତର ସମାଧାନ ହବ। ଆଉ ଜଗନ୍ନାଥ ସଂସ୍କୃତି ପୁରୀ ଧାମରେ କଣ କଣ ଆଶ୍ଚର୍ଯ୍ୟ ଅଛି, ଆମ ବଡ ଭାଇ କହୁଥିଲେ ପବନ ହେଲେ ବି ପତିତ ପାବନ ବାନା ଯେମିତି ଉଡୁଛି ଉଡିବ, ପବନ ନହେଲେ ବି ମା ସେମିତି ଉଡିବ। ପୁଣି କହୁଥିଲେ 22 ପାବଛେ ପକା କୈବଲ୍ୟ ହଉଛି ବିକା। ପାହାଚ କହିଲେ 22 ବାବୁ, ପୁଣି କହିଲେ ବାଟରେ ବାଟ ମଙ୍ଗଳା
ଦେଖିବା 18 ନଳା।
ତାପରେ ପଦଟେ ପଢିଦେଲ ଭାଇ, କଣ ପଢିଲେ? ଯେ ବାପା ଗରୁଡ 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 ପଛରେ ଦେଖ ବାପା ଦିଶୁଛି
କଳା ଶ୍ରୀମୁଖ, ଗରୁଡ଼ ପଛରେ ଦିଶୁଛି କଳା ଶ୍ରୀମୁଖ, ଗରୁଡ଼ ପଛରେ ଦିଶୁଛି କଳା ଶ୍ରୀମୁଖ। କହଇ ସାରିଆ ବିକ, କହଇ ସାରିଆ ବିକ, ବଳରାମକୁ କହିଲା।
ଖାଲି ପଦ ପଢିଦେଲେ ବାପା ପାଲା ହବନି। ମୁଁ ଗତକାଲିରୁ କହିଛି କଣ ଆଉ କାହିଁକି ନଥିଲା ଆଜ୍ଞା ପାଲା ନୁହଁ। ସାରିଆ ଭିକ ଲେଖିଲେ ମା ଗରୁଡ ପଛରୁ ଦେଖ ଦିଶୁଛି କଳା ଶ୍ରୀମୁଖ। କିରେ ଭଗବାନଙ୍କୁ ଜଗନ୍ନାଥଙ୍କୁ କାହିଁକି ଆମେ ଗରୁଡ ପଛରୁ ଦେଖିବା?
ସେ ଲାଞ୍ଜଟା ଖାଲି ଦେଖିବା।
ସନ୍ତୁଆ।
ଆଉ ଏମିତି ଠୁକୁଲୁ ହେଇକି ବଇଛି।
ସନ୍ତୁଆରେ ଯଦି ବାପା ଗରୁଡ ପଛରୁ ନ ଦେଖିବା ଆମର କିଛି ପୁଣ୍ୟ ନାହିଁ।
ସାରେ।
କିନ୍ତୁ କାହିଁକି ଗରୁଡ ପଛରୁ ଜଗନ୍ନାଥଙ୍କୁ ମା ଦେଖିବା?
ଦେଖିବା।
ଇଏ ହେଲା ବା ପ୍ରଥମ ଆଶ୍ଚର୍ଯ୍ୟ। ଖାଲି ମୁଁ ଟିକେ ବାଟ ଅଳିଆ ସଫା କରିଦିଏ। ଦ୍ୱିତୀୟ କଥା, 22 ପାବଛ କଥା କହୁଥିଲେ ବଡ ଭାଇ।
ଦ୍ୱିତୀୟ କଣ ଆଶ୍ଚର୍ଯ୍ୟ?
ନାଇଁ?
ଆଜ୍ଞା।
କାହିଁକି 22 ପାବଛ ହେଲା?
କାହିଁକି ହେଲା?
ଅଷ୍ଟାଦଶ ପୁରାଣ, ବେଦ ହେଲା 4, ମିଶେଇ ଦେଲ 18 4 22। ସହଜ କଥା ଆଉ। ର ଖାଲି ଭାଇ ସେତିକି ନୁହଁ।
ଆଉ କଣ?
ବଡ ଦାଣ୍ଡ କାହିଁକି ବଡ ଦାଣ୍ଡ ହେଲା? ବାନା କାହିଁକି ପବନ ଆସିଲେ ଯାହା ନ ଆସିଲେ ସେଇଆ। ଗରୁଡ ପଛରୁ କାହିଁକି ଦେଖିବା? ଏତିକି କେବଳ ଆଶ୍ଚର୍ଯ୍ୟ ନୁହଁ ବାପା, ଆପଣ ମାନଙ୍କ ଏଇଠି ପାଲା ହେବା ଦିନରୁ ଆପଣ ମାନେ ଶୁଣି ନଥିବେ ସେ କଥା ଆଜି ଆଶ୍ଚର୍ଯ୍ୟ ହବ। ଜଗନ୍ନାଥ ସଂସ୍କୃତି ଆମ କମିଟି ବାବୁ ମାନଙ୍କ ତରଫରୁ ନିର୍ଦ୍ଦେଶ ଥିଲା ସେଇଆ।
କୁଆଡେ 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 କଥା ବାଉଳା ହେଇକି ଚାଲିଗଲା ବୈଜୟନ୍ତୀ ମାଳା ପାଖକୁ।
ବୈଜୟନ୍ତୀ ମାଳା
ସେ ମାଳାଟା କଣ, କାହିଁକି ଜଗନ୍ନାଥଙ୍କ ବେକରେ ରହିଛି?
ହଁ
ବାପା ମାନେ ଜଗନ୍ନାଥଙ୍କ ପାଖରେ, ଜଗନ୍ନାଥଙ୍କ ଅଙ୍ଗରେ ଏ ମା କାନରେ ଗୋଟେ କଟା ମୁଣ୍ଡ ଶୋଭା ପାଉଛି।
ହଁ, ଓହୋ,
ଜଗନ୍ନାଥ ନାରାୟଣଙ୍କ କାନରେ ବାପା ଗୋଟେ କଟା ମୁଣ୍ଡ ଶୋଭା ପାଉଛି। ହାତରେ ଗୋଟିଏ କଟା ମୁଣ୍ଡ ଧାରଣ କରିଛନ୍ତି ପ୍ରଭୁ।
ହଁ ହଁ ହଁ।
ମା ଗଳାରେ ଗୋଟେ କଟା ମୁଣ୍ଡ ଧାରଣ କରିଛନ୍ତି।
ସାରେ, ତାନ୍ତ୍ରିକ ମାନେ ସିନା କଟା ମୁଣ୍ଡକୁ ଧରିକି ମେଜିକ ଫେଜିକ କରନ୍ତି, ଗୁଣି ଗାରେଡ଼ି କରନ୍ତି।
କଣ
ଜଗନ୍ନାଥ କଣ ତାନ୍ତ୍ରିକ କି?
ଆଉ ଜଗନ୍ନାଥ କଣ ତାନ୍ତ୍ରିକ ନୁହନ୍ତି କି?
ସିଏ ତାନ୍ତ୍ରିକ?
ସନ୍ତୁଆ, ଜଗନ୍ନାଥ ବସିଛନ୍ତି ଗୋଟେ କଟା ମୁଣ୍ଡ ଉପରେ।
ହଁ, ହେଇଥିବେ।
ଏଇ ହଉଛି ଶ୍ରୀକ୍ଷେତ୍ରର ଆଶ୍ଚର୍ଯ୍ୟ।
ଆହା,
ଦ୍ୱିତୀୟ କଥା ପ୍ରମାଣ ଦେବି। ପ୍ରତ୍ୟେକ ଦିନ ନିତ୍ୟ ନୈମିତ୍ତିକ ଆପଣମାନେ ଜାଣନ୍ତି, ବାପା ମାନେ ମୋ ମା ମାନେ ବଡ ପଣ୍ଡା କରନ୍ତି କଣ?
କଣ କରନ୍ତି?
ଜଗତର ନାଥ ଜଗନ୍ନାଥ, ବଳିଆର ଭୁଜ, କାଳିଆ ସାଆନ୍ତ, ମା ସୁଭଦ୍ରିକା, ଭାଇ ବଳଭଦ୍ର ଏବଂ ସୁଦର୍ଶନ ଚକ୍ରରାଜକୁ ପୂଜା କରନ୍ତି ପ୍ରତ୍ୟେକ ଦିନ ପ୍ରଥମେ।
ହଁ ହଁ ହଁ, ଆଜ୍ଞା।
କିନ୍ତୁ ବାପା ମାନେ ମା ମାନେ ବର୍ଷକରେ ଏମିତି ଗୋଟିଏ ଦିନ ଅଛି, ସେଦିନ ଇଏ ଚାରି ଦିନ ପୂଜା ପାଆନ୍ତି ନାହିଁ। ତାହେଲେ ପୂଜା ପାଏ କିଏ?
ପୂଜା ପାଆନ୍ତି କିଏ ମାନେ?
ଗୋଟେ କାଳିଆ କୁକୁର।
କଣ କଣ?
ଗୋଟେ କାଳିଆ କୁକୁର ସେଦିନ ପ୍ରଥମ ପୂଜା ପାଏ।
ଜଗତର ନାଥ ଜଗନ୍ନାଥ ପ୍ରଥମେ ପୂଜା ପାଇବେନି, ଗୋଟେ କାଳିଆ କୁକୁର ପାଇବେ? ଆପଣଙ୍କର ପେଟ ଧୂଳି ଟିକେ ଦେଲେ।
ପେଟ ଧୂଳି କଣ?
କିରେ କଣ ପାଇଁ
ସାରେ, ମୁଁ ଭାବୁଛି ଏ ପେଟ କାହିଁକି ବଢୁଛି, ଖାଲି ଖୁନ୍ଦି ହେଇକି।
ସେଦିନ ବାପା ଗୋଟେ କାଳିଆ କୁକୁର ପୂଜା ପାଏ?
ହଁ ହଁ, ଆଉ କଣ?
ଖାଲି ସେତିକି ନୁହଁ, ଜଗନ୍ନାଥଙ୍କର ଏଇ ଯୋଉ 22 ପାବଛ ରହିଲା ବାପା, ଏଇ 22 ପାବଛର
ହଁ,
ଏ ମା 7 ନମ୍ବର ପାବଛର ଗୋଟେ ମାଙ୍କଡା ପଥର ଅଛି।
ଅଛି ଅଛି।
ସେ ମାଙ୍କଡା ପଥରଟା କିଏ? କାହିଁକି 22 ପାବଛର 7 ନମ୍ବର ପାବଛରେ ପୂଜା ପାଉଛି?
ହଁ,
ଏତିକିରେ ତ ପାଲା ନିଅଟ ପଡିଛି ମଙ୍ଗଳାଚରଣ।
ଆହା, ହଁ
ମେକଂ ବୃକ୍ଷ ତ୍ରୟ ଶାଖା ପତ୍ର ଚତ୍ୱାରି ମେବଚ।
ଆଜ୍ଞା।
ମା ବୃକ୍ଷ ହେଲା ଇଏ କି
କିଏ ବୃକ୍ଷ ଆସିବ? ସିଏ କଣ ନା
ବିଶେଷ ଅଳଙ୍କାର ଦଉନି। ମେକଂ ବୃକ୍ଷ, ସେ ବୃକ୍ଷ କିଏ ବାପା?
କିଏ ସେ?
ସେଇ ଦାରୁ ବ୍ରହ୍ମ ମୂର୍ତ୍ତି, ସେଇ ବ୍ରହ୍ମ ବୃକ୍ଷ ଜଗତର ନାଥ ଜଗନ୍ନାଥ।
ଓହୋ,
ଉପସ୍ଥିତ ଆବାଳ ବୃଦ୍ଧବନିତାଙ୍କର ସର୍ବାରିଷ୍ଟ ଖଣ୍ଡନ କରିବା ସଙ୍ଗେ ସଙ୍ଗେ ଦୂର ଦୂରାନ୍ତରୁ ଛୁଟି ଆସିଥିବା ସମସ୍ତ କଳାପ୍ରେମୀ ଦର୍ଶକ ଦର୍ଶିକା ମାନଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ।
ହଁ, ଏହେ, ଆହା, ଓହୋ,
ଏ ଅନୁଷ୍ଠାନର କର୍ମକର୍ତ୍ତା ମାନଙ୍କର ଉତ୍ତରୋତ୍ତର ଉନ୍ନତି ହଉ।
ହଁ,
ଏ ଗ୍ରାମକୁ ପ୍ରାକୃତିକ ବିପର୍ଯ୍ୟୟରୁ ସେଇ ପ୍ରଭୁ ବଳିଆର ଭୁଜ କାଳିଆ ସାଆନ୍ତ ରକ୍ଷା କରନ୍ତୁ।
ଆହା,
ବାବୁରେ ଅନୁଷ୍ଠାନ ଦୀର୍ଘାୟୁ ହଉ, ଉଭୟ ପାଲାଚାର୍ଯ୍ୟଙ୍କର ମଙ୍ଗଳ ହଉ।
ହଁ। ଆଉ ଢାବାର ଉନ୍ନତି ହଉ, ସେ କଥା କାହିଁ ଛାଡ଼ିଗଲେ?
ସର୍ବୋପରି ହଉ ଖାଇବା ପାଇଁ ଦଉଥିବା ସେ ଢାବା ଭାଇଙ୍କର ଉନ୍ନତି ହଉ, ମାଇକ ଭାଇଙ୍କର ଉନ୍ନତି ହଉ।
ହଁ, ଆଉ ହଁ,
ମହେଶ୍ୱର ନନ୍ଦ, କରୁଣାକର ନନ୍ଦ, ବିଜୟ କୁମାର ଗିରି, ଦୀପକ କୁମାର ଗିରି, ଚନ୍ଦ୍ରଭାନୁ ଗିରି,
ଆହା, ହଁ
ଆତ୍ମାରାମ ନନ୍ଦ, ବିଶିକେଶନ ଗିରି, ଚନ୍ଦ୍ରମୋହନ ନନ୍ଦ, ଦିଲ୍ଲୀପ ଗିରି, ନିରଞ୍ଜନ ନନ୍ଦ, ପଦ୍ମଲୋଚନ ନନ୍ଦ, ଚତୁର୍ଭୁଜ ନନ୍ଦ, ହରି ଗିରି, ମାନ୍ଦ୍ରା ଗିରି, ଶଶିକାନ୍ତ ଗିରି, ସାଧୁଚରଣ ନନ୍ଦ।
ହଁ, ଗିରି, ନନ୍ଦ, ଆଜ୍ଞା, ହଁ, ଆଉ ଆଜ୍ଞା, ହଁ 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 ହଁ, ଆଉ ସନ୍ତୋଷ କୁମାର ଦାସ ଆଜ୍ଞା।
ରହ, ତୁ କିଏ କି କହିଲା ସନ୍ତୋଷ କୁମାର ଦାସ ଯୋଡ଼ି ଦିଅନ୍ତୁ।
ମୁଁ ବି ସେଇଠି ଟିକେ ମେକଅପ୍।
ଏଇ ବ୍ୟକ୍ତି ବିଶେଷ ମାନଙ୍କର ସେଇ ବଳିଆର ଭୁଜ କାଳିଆ ସାଆନ୍ତ ସଦା ସର୍ବଦା ମଙ୍ଗଳ କରନ୍ତୁ।
ଆଜ୍ଞା
ମା ଅନ୍ନଦାତ୍ରୀ ପଡ଼ିଦାତ୍ରୀ ମହାମାୟୀ ମା ଲକ୍ଷ୍ମୀ ମଙ୍ଗଳ କରନ୍ତୁ। ଦୂର ଦୂରାନ୍ତରୁ ଆସିଥିବା ମୋର ସମସ୍ତ ଆଗନ୍ତୁକ ଦର୍ଶକ ଦର୍ଶିକା ମାନଙ୍କର ମଙ୍ଗଳ ହଉ। ତଦ୍ ନିମିତ୍ତ ଆନନ୍ଦ ସାଗର ଏକବାର ର ସନ୍ତୁଆ।
ଆଜ୍ଞା,
ଗତକାଲି ବାପା ମୁଁ ପଦ ପଢିଥିଲି, ଯୋଉମାନେ ଆପଣମାନେ ଥିଲେ ଜାଣିଥିବେ ସେ ପଦ ଏବଂ ସେ କଥା ମୁଁ କହିଥିଲି।
ହଁ, ଆହା, ହଁ ହଁ,
କଣ ସେ ପଦ ପଢିଥିଲି କିରେ?
କଣ? ହଁ ହଁ, ଏ,
କଣ ପଢିଥିଲି ସେ ପଦ? ଯଶବନ୍ତ ସାହିତ୍ୟ, ଯଶବନ୍ତ ଦାସଙ୍କର ପଦ ପଢିଥିଲି।
ଆହା,
ଭାଇ ତମେ ପଞ୍ଚସଖା ସାହିତ୍ୟର ବଡ ଭାଇ ଗାର ମାରି ଦେଇକି ଚାଲିଗଲ,
ଆହା,
ହେଇପାରିବନି।
ହଁ।
ଇଏ ଯେଉଁ ବିନ୍ଧାଣିଟି ତତେ ଏ ବାପା କଲା ନିର୍ମାଣ, ଇଏ ସେ ଗୀତ ଦେଖ।
ଯାଇ।
ପ୍ରଦାନ କରିଥିବା ସେଇ ମହୋଦୟଙ୍କର ସେଇ ଜଗତର ନାଥ ଜଗନ୍ନାଥ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ତଦ୍ନିମିତ୍ତ ଆନନ୍ଦ ସାଗରେ କବାର ହରିବୋଲ।
ଯାହା ଜଣା ପଡୁଛି ବେପାର ଭଲ
ର ପଦ ପଢିଥିଲି, ଯେଉଁ ବିନ୍ଧାଣୀଟି ବାପା ଆମକୁ ନିର୍ମାଣ କଲା, ସେ ବିନ୍ଧାଣୀ ରହିଲା କୋଉଠି?
କୋଉଠି ରହିଲା?
ନା ଆମ ଶରୀରରେ। ପଦ ପଢିଥିଲି କାଲି।
ଆଜ୍ଞା।
କୋଉଠି ରହିଲେ? ନା ଶିଶୁ ମୁନା ଦ୍ୱାର ରହିଲେ ନନ୍ଦ ଚାଟ।
ପୁରୀ କଥା।
ଏଇ ଶିଶୁ ମୁନା ଦ୍ୱାର ରହିଲେ କିଏ? ନା ପ୍ରଭୁ।
ପ୍ରଭୁ ରହିଲେ।
ପଦ ପଢିଥିଲି, ଯଶୋବନ୍ତ ଦାସଙ୍କ ପ୍ରମାଣ ଦେଇଥିଲି। ବାବୁରେ, ଖାଲି ଯଶୋବନ୍ତ ଦାସ ନୁହନ୍ତି।
ଆଉ?
ତମେ କବି ଆଣୁଥିଲ, ମୁଁ କେତେଟା ଭାଇ କବି ଆଣୁଛି ଦେଖ। ଯାହାକୁ ପରମ ଶାସ୍ତ୍ର ବୋଲି ଆଖ୍ୟା ଦିଆଗଲା ବାପା ଇଏ ସଂସାରରେ, ଏ ବା ମନୁଷ୍ୟ କାଳ ଅନ୍ତିମ ପର୍ଯ୍ୟାୟରେ ଦ୍ୱିପଦ କର୍ଣ୍ଣରେ ଭାଗବତ ନ ବାଜିଲେ ବାପା ମନୁଷ୍ୟ ମୁକ୍ତି ମୁଖ୍ୟର ମାର୍ଗୀ ହେଇପାରେ ରାମାୟଣ ମହାଭାରତକୁ ଜୀବଶାସ୍ତ୍ର କୁହାଗଲା ବେଳେ, ଅଷ୍ଟାଦଶ ପୁରାଣକୁ ଜୀବଶାସ୍ତ୍ର କୁହାଗଲା ବେଳେ, ବେଦ ବେଦାନ୍ତ ଉପନିଷଦକୁ ଜୀବଶାସ୍ତ୍ର କୁହାଗଲା ବେଳେ, ଏ ସମଗ୍ର ଭିତରେ ସାର ହେଲା ବାପା ଗୋଟିଏ।
ପାରେ ନା। ବେଳେ ଗୋଟିଏ, ସେ କଣ?
ଯାହାକୁ ପରମ ଶାସ୍ତ୍ର ଉପାଧି ଦିଆହେଇଛି।
ହଁ, ଭାଗବତ।
ଯାହାକୁ ପରମ ଶାସ୍ତ୍ର ଭାବରେ ଇଏ ଜଗତରେ ସ୍ଥାନ ମିଳିଛି। ତେଣୁ କବି କହିନାହାନ୍ତି?
କଣ କହିଲେ?
ଇଏ ପରମ ଶାସ୍ତ୍ର ଭାଗବତ।
ଭାଗବତ, ପରମ ଶାସ୍ତ୍ର ଭାଗବତ, ଭାଗବତ ଅଭ୍ୟାସ କରୁଥିବା ନିତ୍ୟ ସେହୁ ନିତ୍ୟ।
ପରମ ଶାସ୍ତ୍ର ଉପାଧି ଦିଆଗଲା ବାପା କାହାକୁ? ନା ଭାଗବତ।
ଭାଗବତ।
ସେଇ ଭାଗବତ କହିଲେ।
କଣ କହିଲେ?
କଣ କହିଲେ?
କଣ କହିଲେ?
ବାପା, ସକଳ ଘଟେ ନାରାୟଣ।
ନାରାୟଣ, ସକଳ ଘଟେ ନାରାୟଣ, ନାରାୟଣ ଅଛନ୍ତି ଅନାଦି କାରଣ ସେ କାରଣ।
ସକଳ ଘଟରେ ବାପା ନାରାୟଣ ଅଛନ୍ତି। ସମସ୍ତଙ୍କ ଘଟରେ, କୀଟ ଠାରୁ ବା ବ୍ରହ୍ମ ପର୍ଯ୍ୟନ୍ତ ନାରାୟଣ ଅଛନ୍ତି।
ଅଛନ୍ତି।
ଖାଲି କଣ ଭାଗବତ ଜଗନ୍ନାଥ ଦାସ? ବଡ ଭାଇ ଶୁଣ, ଆଉ ଜଣିଏ କବି, ତମ ଗାଁ କବି କହିଲେ ଅତ୍ୟୁକ୍ତି ହବ ନାହିଁ, ତମ ଢେଙ୍କାନାଳ ଜିଲ୍ଲାର ଯାହାଙ୍କର ଯୋଉ ସ୍ୱାମୀଙ୍କର ମଠ ଅଛି, ମହିମା ସ୍ୱାମୀ।
ସ୍ୱାମୀ।
ସନ୍ଥ ସାହିତ୍ୟ ଭୀମ ଭୋଇ, ଭୀମ ଭୋଇ, ଭୀମ ଭୋଇ। ବହିର ନାମଟା ବାପା ହେଲା ସ୍ତୁତି ଚିନ୍ତାମଣି। କଣ କହିଲେ?
ଗୋଟେ ଗୋଟେ ପରେ ଗୋଟେ କବି ଆସିଥିବ। ବର୍ତ୍ତମାନ ଭୀମ ଭାଇ କଣ କହୁଛନ୍ତି?
ଭାଇ ନୁହଁ, ଭାଇ ନୁହଁ, ଭୋଇ କହ।
ବହି।
ହଁ, ଭୀମ ଭୋଇ, ଭୀମ ଭୋଇ ସ୍ତୁତି ଚିନ୍ତାମଣିରେ କଣ କହିଲେ?
କଣ କହିଲେ?
କଣ କହିଲେ କିରେ ପୁଅ?
କଣ କହିଲେ?
ଇଏ ସ୍ଥାବରୁ ଜଙ୍ଗମ, କୀଟରୁ ପତଙ୍ଗ, ଏ ମା ଚାହିଁ ଦେଲେ ଅନୁ
ସରି ହୋ ଅନୁସରି।
ସକଳ ଘଟରେ ପୁଣି ସମାନରେ
ତୁମେ ସାନ ବଡ଼ କରି ହୋ ସେଉ କରି।
ଭୀମ ଭୋଇ କହିଲେ ବାପା, ସକଳ ଘଟରେ ସାନ ବଡ କରି ନୁହଁ, ସମାନ ପରିମାଣ ରହିଛନ୍ତି କିଏ?
ଆଉ?
ନା ପ୍ରଭୁ।
ପ୍ରଭୁ।
ପ୍ରଭୁ ସମସ୍ତଙ୍କ ଘଟରେ ଅଛନ୍ତି।
ଅଛନ୍ତି ବିରାଟ।
ଆଣିଲ ଶ୍ଲୋକ କଣ? ନା ହୃଦ ଚକ୍ର କଥା। ହୃଦ ଚକ୍ରରେ ଅଛନ୍ତି ଲକ୍ଷ୍ମୀ ଆଉ ନାରାୟଣ।
ନାରାୟଣ।
କିଏ ମନା କଲା?
ସେଇ କଥା ତ ଆମେ ବି ପଢିଥିଲେ।
ଆମେ ବି ପଢିଥିଲୁ ସେ କଥା ଗତକାଲି।
ଆଜ୍ଞା।
ହୃଦ ଚକ୍ରରେ ଅଛନ୍ତି ଲକ୍ଷ୍ମୀ ନାରାୟଣ, ବାହନ ହେଲା ଗରୁଡ। ବାବୁରେ, ତାପରେ କହିଲ କଣ? ସେଇ ହୃଦ ଶବ୍ଦଟା ଆସିଗଲା, ଗୋପବନ୍ଧୁଙ୍କ ପଦ ପଢିଦେଲ। କଣ ପଢିଲ?
କଣ?
ଇଏ ହୃଦ କପିଳା ସୁତର ବ୍ରହ୍ମ, ଇଏ ହୃଦ କପିଳା ସୁତର ବହେ ପ୍ରେମ ଝର।
ଭଳା ଭଳା ବହେ ପ୍ରେମ
କରିଛନ୍ତି ଦେଖ ସ୍ୱୟମ୍ଭୂ ଶଙ୍କର।
ଜଗବନ୍ଧୁ ହେ ଗୋ ଚାହିଁବ ଜଗବନ୍ଧୁ ହେ ଗୋ।
ତାପରେ କହିଲ ହୃଦ କପିଳା ସୁତର ବହେ ପ୍ରେମ ଝର, ବିଜେ କରିଛନ୍ତି ଦେଖ ସ୍ୱୟମ୍ଭୂ ଶଙ୍କର। ଗୋପବନ୍ଧୁଙ୍କ ପଦ ପଢିଥିଲ। ମୁଁ କହିଛି ଶିଶୁ ମୁନାରେ ରହିଲେ ବ୍ରହ୍ମ। ଶିଶୁ ମୁନାରେ ବାପା ବ୍ରହ୍ମ ଅଛନ୍ତି। ଯଶୋବନ୍ତ ସାହିତ୍ୟ ପ୍ରମାଣ କରେ। କେମିତି ଅଛନ୍ତି, କେମିତି ନାହାନ୍ତି ପ୍ରମାଣ ଦେବି ଖାଲି ଟିକିଏ ପରେ। ତାପରେ କହିଲ କଣ?
କଣ?
ନା ବେନି ଭ୍ରୁଲତା ମଝିରେ ଅଛନ୍ତି। କିରେ, ହୃଦରେ ତ ଥିଲେ, ପୁଣି ଭ୍ରୁଲତା ମଝିରେ ଇଏ ଲଲାଟ ଚକ୍ରକୁ ଗଲେ କେମିତି?
କେମିତି ଗଲେ?
ହାଡ଼ିଦାସ କହିଲେ, ଖାଲି ଯଶୋବନ୍ତ ଦାସ ନୁହଁ, ସେଇ ବାପା ପଞ୍ଚସଖା ଏ ମା ହାଡ଼ିଦାସ ପୁଣି କହିଲେ।
ଆଉ ସାହିତ୍ୟ। କଣ କହିଲେ?
କାଳନ୍ଦୀ ଘଦା କମଳ
ଫୁଟିଛି, କାଳନ୍ଦୀ ହଦା କମଳ ଫୁଟିଛି, କାଳନ୍ଦୀ ହଦା କମଳ ଫୁଟିଛି, କାଳନ୍ଦୀ ହଦା କମଳ ଫୁଟିଛି, ମୀନ ନାମି ପରା ମୀନ ଖେଳୁଛି, ମୀନ ନାମି ପରା ମୀନ ଖେଳୁଛି,
ହାଟ ମଣ୍ଡଳରେ କାଉଁରୀ ଘର ଅଛି।
କାଉଁରୀ ଘର।
ଏ ମାସେ କାଉଁରୀ ଘର ଭିତରେ ଅଛନ୍ତି ପ୍ରଭୁ।
ହଁ, ଓହୋ
ବାବୁ, ଏଇ ଗୋଲହାଟ ମଣ୍ଡଳ, ତେଣୁ ଖାଲି ହାଡ଼ି ଦାସ ନୁହଁ ବାପା,
ଆଜ୍ଞା,
ଆଉ
କିଏ କହିଲେ?
ଖାଲି ହାଡ଼ି ଦାସ ନୁହଁ, ଅଚ୍ୟୁତ ମହାପୁରୁଷ ମାଳିକାକାର
ନା ନା ନା,
ହଉ, କଣ କହିଲେ?
କଣ କହିଲେ ସନ୍ତୁଆରେ?
ସାରେ
ଇଏ ତ୍ରିକୁଟ ସନ୍ଧି କିଅ ନା, ଇଏ ତଗି ଉର୍ଦ୍ଦେ ଅଛି କାଳିଆ
ଆହା, ସୁନା ଭାଇ ମନରେ ଭାଇଆ ମନରେ ଭାଇଆ ମନ
ଦୁଇ ଉଡୁଛି ଲାଲିଆ
ବନା ଭାଇଆ ମନ
ଉଡୁଛି
ସୁନା ଭାଇଆ ମନରେ ଭାଇଆ ମନରେ ଭାଇଆ ମନ
ଉଡୁଛି।
କାଳିଆ ବନା ଭାଇଆ ମନ।
ଅଚ୍ୟୁତ ମହାପୁରୁଷ କହିଲେ ତ୍ରିକୁଟ ସନ୍ଧି କିଅ ନା।
ଆଜ୍ଞା, ଆହା ଆଜ୍ଞା ଆଜ୍ଞା,
ତ୍ରିକୁଟ ଗଙ୍ଗା, ଯମୁନା, ମଧ୍ୟମ ଇଏ ଯୋଉ ସରସ୍ୱତୀ ନାଡି, ଇଡା ପିଡା ଶିଶୁମୁନା, ରେଚକ ପୂରକ କୁମ୍ଭକ,
ତ୍ରିକୁଟ,
କୁମ୍ଭକ କିଳିଙ୍ଗି ବୀଜ କିଳିଙ୍ଗି ବୀଜ
ହିଡ଼ିଙ୍ଗ ବୀଜ ସିଡ଼ିଙ୍ଗ ବୀଜ କିଳିଙ୍ଗ ବୀଜ।
ଆଜ୍ଞା, ହଁ
ବାବୁରେ, ହିଡ଼ିଙ୍ଗ ବୀଜ, କିଳିଙ୍ଗ ବୀଜ, ସିଙ୍ଗ ବୀଜ, ତିନି ନାଡି,
ଆହା,
ନାଡ଼ି
ଇଡା ପିଡା ଶିଶୁମୁନା, ରେଚକ ପୂରକ କୁମ୍ଭକ।
ସେ
ବାବୁ, ହିଡ଼ିଙ୍ଗ ପିଡ଼ିଙ୍ଗ ସିଡ଼ିଙ୍ଗ ସତ ରଜ ତମ ଯୋଉଠି ବାପା ମିଳନ ରହିଛି ଲଲାଟ ଚକ୍ର, ତ୍ରିବେଣୀ ସଙ୍ଗମ ମାଇ ଲଲାଟ ଚକ୍ର, ଯୋଉଠି ତମେ ସିନ୍ଦୁର ଟୋପା ମାରୁଛ
ସତ ରଜତମ, ହଁ ହଁ, ଆହା, ତ୍ରିବେଣୀ ସଙ୍ଗମ ସ୍ଥଳ,
ଆହା,
ବାବୁ, ତାରି ଉର୍ଦ୍ଧ୍ୱକୁ ଅଛନ୍ତି କାଳିଆ ସୁନା ନନ୍ଦନନ୍ଦନ ଭଗବାନ,
ଆହା
ଭଗବାନ
ତାର ଚାରି ଆଙ୍ଗୁଳ ଉର୍ଦ୍ଧ୍ୱକୁ।
ଉର୍ଦ୍ଧ୍ୱକୁ
ତେଣୁ ଆପଣ ମାନଙ୍କର ଆଉ ଜଣେ ପଞ୍ଚସଖା ସାହିତ୍ୟ କବି କହିଲେ ହାଡ଼ିଦାସ କଣ କହିଲେ?
ହଁ ଆହା,
ଇଏ ଚରମ ବାଢିଛି ସିନା
84 ଚର୍ମ ବେଢ଼ିଛି ସିନା 84
ଆଉ ଚରି
ରହିଲା ବାକି।
ଚର୍ମ ବେଢିଛି 84 କି। ପାଦ ଠାରୁ ଲଲାଟ ଚକ୍ର ପର୍ଯ୍ୟନ୍ତ ମନୁଷ୍ୟର ଉଚ୍ଚତା ହେଲା 3.5 ହାତ ବା 84 ଅଙ୍ଗୁଳ।
ଆହା
ଏଇ ଲଲାଟ ଚକ୍ରରୁ ଆଉ ଯୋଉ ଚାରି ସୁକି ରହିଲା, ଯୋଉ ମଝି କେନ୍ଦ୍ରସ୍ଥଳ ଭାଗଟା, ସେଇଠି ରହିଲେ ଜଗନ୍ନାଥ।
ଆହା, ଚାରି ଅଙ୍ଗୁଳ, ଆହା
ଆଉ
ଇଏ ଲଲାଟ ଚକ୍ର ପର୍ଯ୍ୟନ୍ତ ଆମ ଦଖଲରେ ଅଛି।
ଆହା,
ଇଏ ଚାରି ସୁଖୀ ବାପା ଆମ ଦଖଲରେ, ଆମ ଆୟତରେ ନାହିଁ।
ନା
ହଁ, ଉକୁଣି
ଇଏ ଅଛି କାହା ଆୟତରେ?
କାୟତରେ।
ଉକୁଣି ଉକୁଣିର ଦଖଲରେ ସିଏ ଅଛି ଆଉ।
ଉକୁଣି ନୁହଁରେ, ଉକୁଣି ଦଖଲରେ ଅଛି ନାଇଁ ରେ ଧନ।
ଆଜ୍ଞା, ହଁ
ଇଏ ଅଛି ଜଗନ୍ନାଥଙ୍କ ଆୟତରେ, ଇଏ ଅଛି ପରମ ବ୍ରହ୍ମଙ୍କ ଆୟତରେ।
ହଁ ହଁ
ଆଜ୍ଞା ଆଜ୍ଞା,
ବାବୁ, ଏଇ ପରମ ବ୍ରହ୍ମଙ୍କ ଆୟତରେ ଥିବାରୁ, ସକଳ ଘଟରେ ବାପା ସମାନ ପରିମାଣରେ ପୁରୀ ଥିବାରୁ ଇଏ ଦେହଟା ହଉଛି ପୁରୀ।
ଆହା ଆହା
ହେ ଭଗବାନ,
ଏ ଦେହଟା ବାପା ପୁରୀ ବୋଲି କୁହାଯାଏ।
କେମିତି ପୁରୀ ହେଲା?
ଅଭିରାମ ପରମହଂସ ଭାଇ କବି ଶୁଣ କେତେ ଆସୁଛନ୍ତି।
କଣ କହିଲେ?
ଅଭିରାମ ପରମହଂସ ବହି ହେଲା ମା କଳି ଭାଗବତ।
ଆହା, ଦେହ ଭାଗବତ
ଇଏ ସକଳ ଘଟେ ଅଛି ପୁରୀ ହୋ,
ଓ ଅଛି ପୁରୀ, ସକଳ ଘଟେ ଅଛି ପୁରୀ ହୋ, ଅଛି ପୁରୀ
ଆଉ ଏଣୁ ବଢିଲା।
ନାମ ପୁରୀ ହୋ, ସେହୁ ପୁରୀ।
ଯଦି ଏଇଠି ରହିଲେ ପ୍ରଭୁ, ଯଦି ବାପା ଇଏ ଘଟଟା ପୁରୀ ହେଲା, ପୁରୀ ଯିବା ପାଇଁ
ପୁରୀ ହେଲା ଆଜ୍ଞା।
ଆହା,
ଆଣୁଥିଲ ପଠାଣି ସାମନ୍ତ, ତାଙ୍କ ସ୍ତ୍ରୀ ସୀତା ଦେବୀ କି ଆଣୁଥିଲ, ବଡ ଦାଣ୍ଡ ପହଞ୍ଚିବ, ବଡ ଛତା ମଠ ପାରି ହବ, 18 ନଳା ପାରି ହବ, 22 ପାବଛ ଅତିକ୍ରମ କଲେ କାଳିଆ ଦର୍ଶନ ହବ।
ହଁ ହଁ ହଁ, ଆହା ଆହା,
କାଳିଆ ଦର୍ଶନ କଣ ସେଠି ହଉଛି?
ଆଉ କୋଉଠି ହଉଛି?
କାଳିଆ ଦର୍ଶନ ଏଇଠି ହବ,
ଏଇଠି ହବ।
କୋଉଠି?
ଏଇଠି ହବ ବାପା କାଳିଆ ଦର୍ଶନ।
ଏଇ
ଆପଣ ମାନେ ବର୍ତ୍ତମାନ ଜଗା କାଳିଆକୁ ସମସ୍ତେ ଦର୍ଶନ କରିବେ ମା ଲକ୍ଷ୍ମୀଙ୍କ ସାମ୍ନାରେ। କେମିତି?
କେମିତି?
ଭାଗବତ ଜଗନ୍ନାଥ ଦାସ ଇଏ ପିଣ୍ଡ ବ୍ରହ୍ମାଣ୍ଡ ଇଏ କମତ ହୋ, ଇଏ ସାଧୁ ଜନେ ଇଏ ବାପା ଜାଣନ୍ତି।
ଭାଗବତ କଣ କହିଲା? କଣ କହିଲେ? ସୁଜ୍ଞାନୀ ପଣ୍ଡିତ ଓ ସାଧୁ ଜନେ ଜାଣନ୍ତି, ସୁଜ୍ଞାନୀ ପଣ୍ଡିତ ଓ ସାଧୁ ଜନେ ଜାଣନ୍ତି, ସୁଜ୍ଞାନୀ ପଣ୍ଡିତ।
ପିଣ୍ଡରେ ବାପା ଯାହା ଅଛି ବ୍ରହ୍ମାଣ୍ଡରେ ସେଇଆ ଅଛି।
ସେଇଆ ଅଛି।
ଏ ମା ପୁରୀ ଧାମରେ ଅଛି ପତିତ ପାବନ ବାନା, ଏ ଶରୀରରେ ଅଛି ପତିତ ପାବନ ବାନା।
ଓହୋ,
ବାନା।
ପୁରୀ ଧାମକୁ ଗଲାବେଳେ ଅଛି 22 ପାବଛ, ଇଏ ଶରୀରରେ ଅଛି 22 ପାବଛ।
ଆଉ 18 ନଳା।
ସେଠି ଅଛି 18 ନଳା।
ଆଜ୍ଞା।
ଇଏ ଶରୀର ଭିତରେ ଅଛି ମା 18 ନଳା।
ଯାଜପୁର, ଭୁବନେଶ୍ୱର,
ସେଠି ଏଇ ଶରୀରରେ ଅଛି ସିଂହଦ୍ୱାର।
ସିଂହଦ୍ୱାର ଅଛି।
ଆଉ
ପୁରୀ କି ଯିବା ପୂର୍ବରୁ ଯାଜପୁର, କଟକ, ଚଣ୍ଡୀ, ଏକାମ୍ର କ୍ଷେତ୍ର, ଭୁବନେଶ୍ୱର ପାର ହେବେ।
ପାର ହେବେ।
ସବୁ ବାପା ଏଇଠି ଅଛି।
ଏଇଠି ଅଛି
ର ର ର ର ର, ଏଇଠି ବର୍ତ୍ତମାନ ଆପଣ ଜଗା କାଳିଆକୁ ଦର୍ଶନ କରିବେ।
କରିବେ।
ପ୍ରମାଣ?
ପ୍ରମାଣ କଣ?
ମହାପୁରୁଷ ଅଚ୍ୟୁତ।
ଅଚ୍ୟୁତ।
ମହାପୁରୁଷ ଅଚ୍ୟୁତ।
ଅଚ୍ୟୁତ କହିଲେ।
ଭାଇ କହିଦେଲ ଅଖଣ୍ଡିତ ବ୍ରହ୍ମମୂର୍ତ୍ତି ଶ୍ଵେତ ହୃଦୟରେ ଅଛନ୍ତି। ବ୍ରହ୍ମ ଅଖଣ୍ଡିତ ବୋଲି କହିଲ। ଅଖଣ୍ଡିତ ବ୍ରହ୍ମମୂର୍ତ୍ତି ଶ୍ଵେତ ହୃଦୟରେ ଅଛନ୍ତି। ବ୍ରହ୍ମଟା କଣ ଅଖଣ୍ଡିତ?
ସେଟା ଆଳୁ ନା ପିଆଜ ହେଇଛି, ତାକୁ କାଟିଦେବା କି?
ଭୀମ ଭୋଇ କଣ କହିଲେ?
କଣ କହିଲେ?
ଯେ ବାପା ବ୍ରହ୍ମ ମେନି ଭାଗ
କଲା ବ୍ରହ୍ମାଣ୍ଡ ରଚିଲା, ବ୍ରହ୍ମ ବେନି ଭାଗ କଲା, ଅଧେ ବ୍ରହ୍ମାଣ୍ଡ ରଚିଲା।
ଇଏ ଅଧା ଗୁପତ ହୋଇ ରହିଛି ଆହୁରି ଖଣ୍ଡେ, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ ବିଶେଷ ପଦ ଦଉନି, ମୋ ବାଟ ହେଲା ଅଲଗା।
ଅଲେଖ କୁଣ୍ଡେ।
ପୁଣି ଭାଇଙ୍କର ଦିଟା କଥା ସମାଧାନ ହବ। ବାପା ମାନେ ବ୍ରହ୍ମଟା ବେନି ଭାଗ ହେଲା।
କଣ କଣ?
ବ୍ରହ୍ମ କଣ?
ବ୍ରହ୍ମ କଣ?
ଦେଖିବା ବ୍ରହ୍ମ କଣ।
ବ୍ରହ୍ମ କଣ ଦେଖିବା।
ଅଭିରାମ ପରମହଂସ ଇଏ ବ୍ରହ୍ମ ବୋଲିଲ ଯାକୁ କହି,
କଣ କହିଲେ? ବ୍ରହ୍ମ ବୋଲିଲ ତାକୁ କହି, ତାକୁ କହି, ବ୍ରହ୍ମ ବୋଲିଲ ତାକୁ କହି, ନବଲାଇ ରଜ ବିଦଶେ।
ବ୍ରହ୍ମ ବୋଲିଲ ଇଏ ରଜ ବୀର୍ଯ୍ୟ ସେ ବ୍ରହ୍ମ ଯିଏ, ବଡ ଭାଇ ମନେ ରଖ, ସେ ରଜ ନୁହଁ କି ବୀର୍ଯ୍ୟ ନୁହଁ।
ଆଉ ସିଏ ଖାଲି କହିଲେ ଆଜ୍ଞା।
ବ୍ରହ୍ମ ଯିଏ ସେ ରଜ ନୁହଁ କି ବୀର୍ଯ୍ୟ ନୁହଁ।
ହଁ, କି
ତାହେଲେ ବ୍ରହ୍ମଟା କଣ?
ବ୍ରହ୍ମଟା କଣ?
ସିଏ ମିଠା ନାହିଁ କି ଖଟା ନାହିଁ ଆଉ।
ବ୍ରହ୍ମ କଣ ପୋଟଳ? ମିଠା ନାହିଁ କି
ଖଟା ନାହିଁ, ସେଇଭଳିଆ ହେଇଥିବ ଆଉ।
ନାଇଁ ରେ ସନ୍ତୁଆ।
ଆଉ ସିଏ କହିଲେ ସିଏ ଅଧେ।
ବ୍ରହ୍ମ କଣ ଶୁଣୁ।
ଆଚ୍ଛା।
ବ୍ରହ୍ମ ବୋଲିଲ ଯାକୁ କହି,
ବ୍ରହ୍ମ ବୋଲିଲ ତାକୁ କହି,
ଅଧେ ଅଣ୍ଡିର
ଅଧେ ମାଇ, ଅଧେ ଅଣ୍ଡିର ଅଧେ ମାଇ।
ପୂର୍ଣ୍ଣ ବ୍ରହ୍ମ ବେନି ଭାଗ ହେଲା।
ଆହା।
କେମିତି ଭାଗ ହେଲା?
ଆଜ୍ଞା, ପନିକିରି କାଟି ଦେଇଥିବେ।
କେମିତି?
ଏଇଟା କଣ ଆଳୁ ହେଇଛି ପନିକିରେ କାଟିବୁ?
ନା, ସେଇ
ଏଇଟା କଣ ପୋଟଳ ହେଇଛି ତାକୁ ପନିକିରେ ଛୁରୀରେ କାଟିବୁ?
ଦି ଭାଗ କରିବୁ।
ତାହେଲେ ବ୍ରହ୍ମଟା ବାପା କେମିତି ଭାଗ ହେଲା? କେମିତି ଦି ଭାଗ ହେଲା?
ହେଲା।
ଭାଇ ମତେ କହୁଛ, ୟା ଭିତରେ ପଶିଗଲନି କେତେ ଦଖଲ ଜଣା ପଡିଥାନ୍ତା।
ଆହା।
ଇଏ ପବନ ଯୋଗେ ଭାଗ ହେଲା ହୋ, ଇଏ ସାଧୁ ଜନେ ବ୍ରହ୍ମ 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 ପବନରେ ଭାଗ ହେଲା।
ଆହା।
କେମିତି?
କେମିତି ଭାଗ ହେଲା? ଏ ବାପା ନାରୀ ପୁରୁଷ
ବୋଲାଇଲା ହୋ ସାଧୁ ଜନେ, ନାରୀ ପୁରୁଷ ବୋଲାଇ।
ବ୍ରହ୍ମଟା ବାପା ମାନେ ପବନ ଦ୍ଵାରା ମା ମାନେ ଭାଗ ହେଲା।
ଭାଗ ହେଲା।
ନାରୀ ପୁରୁଷ ବୋଲାଇଲା।
ଆହା।
ଇଏ ହେଲା ପୁରୁଷ, ଇଏ ହେଲା ନାରୀ।
ଆହା।
ନ ତଦ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ପାବକ।
ହଁ। ଆହା।
ଯୋଉଠି ପ୍ରଭୁ ଅଛନ୍ତି ତାକୁ ଚନ୍ଦ୍ର ଜିଣି ପାରିବନି କି ବାପା ସୂର୍ଯ୍ୟ ଜିଣି ପାରିବନି।
ନା।
ତାହେଲେ ତାଙ୍କର ଆଖି ଦିଟା କେମିତି ଚନ୍ଦ୍ର ସୂର୍ଯ୍ୟ ହେଲା?
ଆହା।
କେମିତି?
ଅଚ୍ୟୁତ ମହାପୁରୁଷ ଭାଇ ପ୍ରମାଣ ଦେଲେ।
କଣ କହିଲେ?
କଣ କହିଲେ?
କଣ କହିଲେ?
ଇଏ ନେତ୍ର ରୁମ କଟି ଚନ୍ଦ୍ର ସୂର୍ଯ୍ୟ ଜାତ, ଇଏ ପବନରୁ 49।
ଆହା। 49।
ତିନି ଭାଗ ପରେ ଭରାଇଛି ମୁହି ଏଉ ବିରାଟ ପୁରୁଷ।
ସେ
ଯାହାର ଚନ୍ଦ୍ର ସୂର୍ଯ୍ୟ ବାପା, ଯାହାର ଆଜ୍ଞାରେ ଇଏ ଚନ୍ଦ୍ର ସୂର୍ଯ୍ୟ ଆତଜାତ କରନ୍ତି ସଂସାରରେ, ଯାହାର ଆଜ୍ଞାରେ ଚନ୍ଦ୍ର ସୂର୍ଯ୍ୟ ଆତଜାତ କରନ୍ତି ସନ୍ତୁଆରେ, ଏଇ ଯୋଉ ଚନ୍ଦ୍ର ସୂର୍ଯ୍ୟ ଭାଇ ଆଗେ ତାକୁ ଚିହ୍ନ।
ଆହା। ହଁ ହଁ। ଚାରି। ଆହା।
ଏ ଚନ୍ଦ୍ର ସୂର୍ଯ୍ୟ ଭଗବାନଙ୍କର ଯୋଉ ଆଖି ଦିଟା, ଯେତେବେଳେ ବାପା ପ୍ରଳୟ ହବ
ଆଉ
ଆହା।
ଇଏ ନଷ୍ଟ ହେଇଯିବ।
କେମିତି?
କିନ୍ତୁ ଭଗବାନଙ୍କ ଆତଜାତ ହଉଛନ୍ତି ଯୋଉ ଚନ୍ଦ୍ର ସୂର୍ଯ୍ୟ, ପ୍ରକୃତରେ ଭଗବାନଙ୍କୁ ଯୋଉ ଚନ୍ଦ୍ର ସୂର୍ଯ୍ୟ ଛୁଇଁ ପାରନ୍ତିନି।
ଆହା। ନା।
ଯେତେ ମହାପ୍ରଳୟ ହଉ, ଯେତେ ପ୍ରଳୟ ହଉ, ତାଙ୍କର ବାପା ବିଲୟ ନାହିଁ।
ହଁ।
ବିଲୟ ନାହିଁ।
ନା।
ବାବୁରେ, ଯାହାର ଆଜ୍ଞାରେ ଏ ଚନ୍ଦ୍ର ସୂର୍ଯ୍ୟ ଆତଜାତ କରୁଛନ୍ତି,
ହଁ।
କରୁଛନ୍ତି,
ଆହା।
ସେ ହେଲେ ସୁପ୍ରିମ ପାୱାର, ସେ ହେଲେ ମା ପରମ।
ଆହା। ସିଏ ହେଲେ ମର୍କରୀ ଲାଇଟ୍।
ପରମ
ର ଗୋଟେ ମର୍କୁରୀ ଲାଇଟ ସାମ୍ନା ଗୋଟେ ମହମବତୀଟା ବାପା କେତେ ଆଲୁଅ ଦବ?
ହଁ ହଁ। ହଁ ହଁ।
ତଦ୍ରୂପ ଭଗବାନଙ୍କ ଆଜ୍ଞାରେ ଇଏ ଚନ୍ଦ୍ର ସୂର୍ଯ୍ୟ ଆତଜାତ ହଉଛନ୍ତି,
ହଁ ହଁ।
ହଉଛନ୍ତି।
ଆହା।
ୟାଙ୍କର ବିଲୟ ଅଛି।
ଓହୋ।
ତାହେଲେ ସେ ଚନ୍ଦ୍ର ସୂର୍ଯ୍ୟ କିଏ?
କିଏ?
ସନ୍ତୁଆ ଅଭିରାମ ପରମହଂସ।
ଆଜ୍ଞା। ହଁ।
ଏଇଠି ବାପା ଅଛନ୍ତି ଚନ୍ଦ୍ର, ଏଇଠି ଅଛନ୍ତି ସୂର୍ଯ୍ୟ।
ଆହା। ଆହା।
ଇଏ ଡାହାଣ ନାସିକା ପୁଡା ଭାଇ ହୋ, ସାଧୁ ଜନେ ସୂର୍ଯ୍ୟ ବଲିଣ ତାକୁ।
କହି ହୋ ସାଧୁ ଜନେ ସୂର୍ଯ୍ୟ ବଳିଣ ତାକୁ।
ଏଇ ଡାହାଣ ନାସାପୁଡାର ପବନଟା ହଉଛି, ଡାହାଣ ପୁଡା ଇଏ ରନ୍ଧ୍ରଟା ହଉଛି ବାପା ସୂର୍ଯ୍ୟ, ବାମ ପଟଟା ହଉଛି
ଓହୋ,
ଚନ୍ଦ୍ର।
ଚନ୍ଦ୍ର।
ଓହୋ,
ଏ ଚନ୍ଦ୍ର ଆଉ ଏ ସୂର୍ଯ୍ୟ, ଏ ଚନ୍ଦ୍ର ପ୍ରଭୁଙ୍କ ସ୍ଥାନକୁ ଯାଇପାରନ୍ତିନି ବାବୁ।
ଆଜ୍ଞା, ନା
ଇଏ ଯାଆନ୍ତି କୋଉଠି ପର୍ଯ୍ୟନ୍ତ?
କୋଉଠି ପର୍ଯ୍ୟନ୍ତ ଯିବେ?
ଯୋଉଠି ଆଦି ଅନାଦି ବସଷ୍ଟାଣ୍ଡ ପର୍ଯ୍ୟନ୍ତ
ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ ଯିବେ। ଆଉ ସେପଟେ ତାଙ୍କର ଅଟୋ ଫଟୋ ନାହିଁ, ଆଉ ଚାଲି ଚାଲି ଯାଇପାରିବେ।
ନାଇଁରେ ବହଳିଆ ମୁଁ ଶୁଣୁ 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 ଶୁଣୁ, ଲଲାଟ ଚକ୍ର ପର୍ଯ୍ୟନ୍ତ ବାପା ଗମନ କରନ୍ତି,
ହଁ,
କରନ୍ତି
ତାଙ୍କ ପାଖକୁ ଯାଇପାରନ୍ତି
ନାହିଁ।
ଆଜ୍ଞା। ହଁ ବାପା ଠିକ ବୁଝୁଛନ୍ତି, ଇଏ ହଉଛନ୍ତି ଅନାହତ ବ୍ରହ୍ମ ବାପା, ସେ ହେଲା ଅନାହତ।
ଆହା ଆହା, ଅନାହତ ପୁର
ତେଣୁ ଅଭିରାମ ପରମହଂସ କହିଲେ, ଇଏ ଢିଙ୍କି ବାଜୁଛି ରେ, ଇଏ
କଣ କହିଲେ?
ବାବା।
ଅନାହତ ପୁରେ।
ଯାଇ ଢେଙ୍କି ବାଜୁଛି ରେ ଅନାହତ ପୁରେ ଯାଇ, ଢେଙ୍କି ବାଜୁଛି ରେ ଅନାହତ ପୁରେ ଯାଇ। ମହିମା କେ ଦେବ ଉପମା ଢେଙ୍କିର, ମହିମା କେ ଦେବ ଉପମା, କେ ଦେବ ଉପମା ଢେଙ୍କିର, ମହିମା କେ ଦେବ ଉପମା।
ବ୍ରହ୍ମା ବିଷ୍ଣୁ ନ ଜାଣଇ
ନା।
ଆଜ୍ଞା
ବାପା, ଯୋଉଠି ପ୍ରଭୁ ଅଛନ୍ତି, ଯୋଉଠି ଅନାହତ ପୁର, ବ୍ରହ୍ମା ବଳା ହୁଅନ୍ତି, ବିଷ୍ଣୁ ବଳା ହୁଅନ୍ତି, ମହେଶ୍ୱର ଆଶୁତୋଷ ମଙ୍ଗଳମୟ ଶଙ୍କର
ଆଜ୍ଞା ଆଜ୍ଞା,
ସିଏ ବି ବଳା ହୁଅନ୍ତି।
ଭଗବାନ ବଳା ହୁଅନ୍ତି।
ଆଉ ସିଏ ବଣା ହଉଛନ୍ତି, ଆଉ ଭୋଇ ସାର୍ ବଣା ହେବେ ନା? ଆଗରୁ ତ ଢିଙ୍କି ଥିଲା, ଢିଙ୍କି ତ ବର୍ତ୍ତମାନ ଆଉ ଅଛି?
ସ୍ୱର୍ଗ ଗଲାଣି।
ର
ବର୍ତ୍ତମାନ ହଲରେ ଚାଲିଛି, ସେ ଜାଣିବେ କେମିତି ଢିଙ୍କିର ମହିମା।
ସନ୍ତୁଆ ସନ୍ତୁଆ, ଇଏ ଗଲା ତାଙ୍କ ଗୋଟେ ଉତ୍ତର।
ଆଜ୍ଞା, ହଁ ହଁ, କଣ
ଦ୍ୱିତୀୟ ଉତ୍ତର, ଧରୁ ଧରୁ କରୁ ମୃଗ ପଳାୟନ୍ତେ।
ଆଜ୍ଞା ପଳାବନ୍ତି?
ବାପା, ମୃଗ ଶବ୍ଦର ଅର୍ଥ ହେଲା ପଶୁ।
ଓହୋ,
ମୃଗ ଶବ୍ଦର ଅର୍ଥ ହେଲା ପଶୁ।
ଆଜ୍ଞା,
ବାପା, ସେଦିନ ମାରିଚ ଯାଇଛି ମା ମାନେ ମାୟା ମୃଗ ହେଇକି, ମାରିଚ ମାୟା ମୃଗ ହେଇକି ଯାଇଛି।
ଆହା,
ଯାଇଛି।
ପଠେଇଛି କିଏ? ହୟଗ୍ରୀବ ବିଂଶ ବାହୁ ଦଶାନନ ରାବଣ।
ରାବଣ।
ହଁ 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 ହଁ,
ସୀତାଙ୍କ ଆଗରେ ଯାଇକି ମାୟା ମୃଗ ହେଇକି ଖେଳିଲା।
ଖେଳିଲା।
ସୀତା ତାଙ୍କ ସ୍ୱାମୀ ଦେବତା ରାମକୁ କହିଲେ,
ଆଉ
କଣ କହିଲେ?
ହେ ସ୍ୱାମୀ ଦେବତା,
ହଁ
ଓ
ଶୁଣ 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 ଶୁଣ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କାବ୍ୟ ହେଲା ବୈଦେହୀ ସବିଳାସ।
ହଁ ହଁ
ଇଏ ବନ୍ଧନ କବରୀ କରନ୍ତି ଚାଉରି, ଇଏ ବନ୍ଧନ କବରୀ କରନ୍ତି ଚାଉରି,
ହଁ,
ଚାଉରି।
ଚାରୁ